ବାସ୍ତୁବାଣୀ ଓଡ଼ିଆ ଚ୍ୟାନେଲକୁ ଆପଣମାନଙ୍କୁ ଅନେକ ଅନେକ ଶୁଭେଚ୍ଛା ଓ ଶୁଭକାମନା। ଦର୍ଶକ ବନ୍ଧୁ, ଆଜିର ଏହି ଅଧ୍ୟାୟରେ ଆସନ୍ତୁ ଆଲୋଚନା କରିବା କେଉଁ ବ୍ୟକ୍ତି ଜୀବନରେ କେବେ ଶାନ୍ତିରେ ରହିପାରନ୍ତି ନାହିଁ, ତାଙ୍କର କେଉଁ କାର୍ଯ୍ୟ ପାଇଁ, କେଉଁ କର୍ମ ପାଇଁ ସେମାନେ କେବେ ହେଲେ ଶାନ୍ତିରେ ରହିପାରନ୍ତି ନାହିଁ, ସୁଖରେ ରହିପାରନ୍ତି ନାହିଁ, ସେ ବିଷୟରେ ଆଜି ଏହି ଅଧ୍ୟାୟରେ ଆଲୋଚନା କରିବା। ତା ପୂର୍ବରୁ କହି ରଖିବି କି ଦର୍ଶକ ବନ୍ଧୁ, ଏହିପରି ଶିକ୍ଷଣୀୟ ଭିଡ଼ିଓମାନ ଦେଖିବା ପାଇଁ ମୋର ଏହି ଚ୍ୟାନେଲଟିକୁ ଦୟାକରି ସବସ୍କ୍ରାଇବ୍ କରିବେ, ଭିଡ଼ିଓଟିକୁ ଗୋଟେ ଲାଇକ୍ କରିବେ, ଫଳରେ ମୁଁ ଅପଲୋଡ଼ କରୁଥିବା ସମସ୍ତ ଶିକ୍ଷଣୀୟ ଭିଡ଼ିଓର ନୋଟିଫିକେସନ୍ ଆପଣ ସର୍ବପ୍ରଥମେ ପାଇପାରିବେ। ଏବଂ ଭିଡ଼ିଓଟି ଭଲ ଲାଗିଲେ ଲାଇକ୍, ସେୟାର, କମେଣ୍ଟ ନିଶ୍ଚୟ କରିବେ। ଦର୍ଶକ ବନ୍ଧୁ, ଯେଉଁ ବ୍ୟକ୍ତିମାନେ ଆୟଠାରୁ ବ୍ୟୟ ବେଶୀ କରନ୍ତି, ସେମାନେ କେବେ ହେଲେ ଜୀବନରେ ଶାନ୍ତି ବା ସୁଖରେ ରହିପାରନ୍ତି ନାହିଁ। ଆପଣଙ୍କର 100 ଟଙ୍କା ଆୟ, ଆପଣ 200 ଟଙ୍କା ବ୍ୟୟ କରିବେ, ଏଭଳି ସ୍ଥଳେ ସେ ବ୍ୟକ୍ତି କେବେ ହେଲେ ଶାନ୍ତିରେ ରହିପାରିବେ ନାହିଁ। ବ୍ୟୟ କରିବା ପରେ ସେ ବ୍ୟକ୍ତି ଋଣ କରିଥାନ୍ତି, ଫଳରେ ସେମାନେ ଋଣ କରି ଶୁଝିପାରନ୍ତି ନାହିଁ। ଋଣଗ୍ରସ୍ତ ହେଲା ପରେ ବ୍ୟକ୍ତିଟି ରୋଗିଣା ହୋଇଯାଏ, ବ୍ୟକ୍ତିଟି ଧୀରେ ଧୀରେ ଦେବାଳିଆ ଆଡ଼କୁ ଗତି କରେ। ତେଣୁ ଏଭଳି ବ୍ୟକ୍ତି କେବେ ରାତିରେ ଶାନ୍ତିରେ ମଧ୍ୟ ଶୋଇପାରେ ନାହିଁ। ତେଣୁ 5 ଟଙ୍କା ରୋଜଗାର ହେଉ, 10 ଟଙ୍କା ରୋଜଗାର ହେଉ, ଯେତିକି ରୋଜଗାର ହେଉଛି, ସବୁବେଳେ କୁହାଯାଏ ଚୁନାକୁ ଦେଖି ପିଠା କରାଯାଏ। ତେଣୁ ସବୁବେଳେ ସର୍ବଦା ଯେତିକି ଆୟ ସେତିକି ବ୍ୟୟ କରିବା ଉଚିତ। ଯେଉଁମାନେ ଆୟକୁ ଦେଖି ବ୍ୟୟ କରନ୍ତି, ସେଇମାନେ ହିଁ ସୁଖ ଶାନ୍ତିରେ ଜୀବନଯାପନ କରନ୍ତି। ଯେଉଁମାନେ ଆୟଠାରୁ ବ୍ୟୟ ବେଶୀ କରନ୍ତି, ସେମାନେ କେବେ ଜୀବନରେ ଶାନ୍ତି ବା ସୁଖରେ ରହିପାରନ୍ତି ନାହିଁ। ଦର୍ଶକ ବନ୍ଧୁ, ଯେଉଁମାନେ ଅର୍ଥର ଠିକ୍ ସଦୁପଯୋଗ କରନ୍ତି ନାହିଁ, ଅଯଥାରେ ଗୁଡ଼ିଏ ଅପବ୍ୟୟ କରନ୍ତି, ଯେଉଁଠାରେ ଖର୍ଚ୍ଚର ଆବଶ୍ୟକତା ନାହିଁ, ଅନାବଶ୍ୟକ ଗୁଡ଼ିଏ ଖର୍ଚ୍ଚ କରନ୍ତି, ସେମାନେ କେବେ ହେଲେ ଜୀବନରେ ଶାନ୍ତିରେ ସୁଖରେ ରହିପାରନ୍ତି ନାହିଁ। ଯେଉଁମାନେ ସର୍ବଦା ଅପକର୍ମରେ ଲିପ୍ତ ରହନ୍ତି, ସେମାନେ ମଧ୍ୟ କେବେ ହେଲେ ଶାନ୍ତିରେ ରହିପାରନ୍ତି ନାହିଁ। ମାନବ ଜୀବନ ନୁହଁ କେବଳ ବର୍ଷ ମାସ ଦିନ ଦଣ୍ଡ, କର୍ମେ ଯିଏ ନର କର୍ମେ ଏକା ତାର ଜୀବନର ମାନଦଣ୍ଡ। ତେଣୁ ସର୍ବଦା କର୍ମ ହିଁ ଭଗବାନ। ଆପଣା କଲା କର୍ମମାନ ବେଳୁ ହୋଇବ ସାବଧାନ। ତେଣୁ କଲା କର୍ମ ମଣିଷକୁ ସର୍ବଦା ଭୋଗ କରିବାକୁ ପଡ଼ୁଥାଏ। ଆପଣ ଯେଉଁ କର୍ମ କରିବେ ସେଇ ଫଳ ହିଁ ପାଇବେ। ଆପଣ ଯେଉଁ ଗଛ ପୋତିବେ ସେଇ ଫଳ ହିଁ ଆପଣ ସେଇ ଫଳ ହିଁ ଖାଇବେ ଆପଣ। ଆପଣ ଆଳୁ ଗଛରେ କେବେ ବାଇଗଣ ଫଳି ନଥାଏ। ଆପଣ ଯେଉଁ ଗଛ ଲଗାଇବେ ତାର ଫଳ ହିଁ ସେଇ ଫଳ ହିଁ ଫଳିବ, ଆପଣ ତାକୁ ଭୁଞ୍ଜିବାକୁ ପଡ଼ିବ। ତେଣୁ ଆପଣ ବିଷବୃକ୍ଷ ଲଗାଇଲେ ସେଥିରେ ଅମୃତ ଫଳିବ କୁଆଡ଼ୁ? ତେଣୁ ଆପଣ କଲା କର୍ମ, ଆପଣା କଲା କର୍ମମାନ ବେଳୁ ହୋଇବ ସାବଧାନ। ତେଣୁ ନିଜ କର୍ମ ପ୍ରତି ସର୍ବଦା ସଚେତନ ରହିବେ। ତେଣୁ ଯେଉଁମାନେ ଅପକର୍ମରେ ଲିପ୍ତ ରହନ୍ତି, ସେମାନେ ଜୀବନରେ କେବେ ଶାନ୍ତିରେ ସୁଖରେ ରହିପାରିବେ ନାହିଁ। ଯେଉଁମାନେ କାମ, କ୍ରୋଧ, ଲୋଭର ବଶବର୍ତ୍ତୀ ହୁଅନ୍ତି, ସେମାନେ କେବେ ଜୀବନରେ ଶାନ୍ତିରେ ରହିପାରିବେ ନାହିଁ। କାରଣ କାମ, କ୍ରୋଧ, ଲୋଭ ଇଏ ହେଉଛି ମଣିଷର ତିନୋଟି ଇଏ ହେଲେ ଶତ୍ରୁ। ଇଏ ତିନୋଟିକୁ ଆପଣ ଯଦି ପରିହାର ନ କରିବେ, ଜୀବନରେ କେବେ ଶାନ୍ତି ସୁଖ ଆପଣଙ୍କୁ ଦେଇପାରିବ ନାହିଁ। ଆପଣ ଶାନ୍ତିରେ ଶୋଇପାରିବେ ନାହିଁ। ଆପଣ ନିଜର ପରିବାର ପିଲା ଛୁଆଙ୍କ କଥା ମଧ୍ୟ ବୁଝିପାରିବେ ନାହିଁ। ତେଣୁ ଇଏ ତିନୋଟି ହେଉଛନ୍ତି ମଣିଷର ବଡ଼ ଶତ୍ରୁ। ତେଣୁ ଇଏ ଯାହାକୁ ସମସ୍ତଙ୍କର କାମନା ଭାବ ଅଛି, କାମ ଭାବ ଅଛି, କ୍ରୋଧ ରାଗ ଅଛି, ଲୋଭ ଅଛି, କିନ୍ତୁ ସବୁ ସୀମା ଭିତରେ ରହିବା ଦରକାର। ଯେଉଁମାନେ କାମ, କ୍ରୋଧ, ଲୋଭର ଅତ୍ୟଧିକ ଲୋଭର ବଶବର୍ତ୍ତୀ ହୋଇଥାନ୍ତି, ସେମାନେ କେବେ ହେଲେ ଶାନ୍ତିରେ ସୁଖରେ କେବେ ହେଲେ ରହିପାରିବେ ନାହିଁ। ଯେଉଁମାନେ ସ୍ୱାଧୀନତା ହରାଇ ବସିଥାନ୍ତି, ସେମାନେ ମଧ୍ୟ ଶାନ୍ତିରେ ରହିପାରିବେ ନାହିଁ। ଆପଣଙ୍କ ପରିବାରର ଜଣେ ମୁଖ୍ୟ, ଆପଣଙ୍କୁ ଯଦି କୌଣସି କଥା କୁହାଯିବ, ଆପଣ ଆପଣଙ୍କର ନିଜର ସ୍ତ୍ରୀ କିମ୍ବା ଅନ୍ୟମାନଙ୍କର, ବିଶେଷ କରି ଆଜିକାଲି ବହୁତ ଲୋକ ଅଛନ୍ତି, ସେମାନେ କିଛି କରିପାରନ୍ତି ନାହିଁ ପରିବାର ହିସାବରେ। ତାଙ୍କର ସହଧର୍ମିଣୀ ବା ତାଙ୍କର ଧର୍ମପତ୍ନୀ ହେଉଛନ୍ତି ମୁଖ୍ୟ ଲୋକ, ତାଙ୍କୁ ନ ପଚାରି ଏମାନେ କିଛି କରିପାରନ୍ତି ନାହିଁ। ତେଣୁ ନିଜର ସ୍ୱାଧୀନତାଟାକୁ ଯେଉଁମାନେ ହରାଇ ବସିଛନ୍ତି, ସେମାନେ କେବେ ସୁଖ ଶାନ୍ତିରେ ରହିପାରିବେ ନାହିଁ। ଯେଉଁମାନେ ମାଲି ମକଦ୍ଦମାରେ ସର୍ବଦା ଲିପ୍ତ ରୁହନ୍ତି, ବହୁତ ଲୋକ କିଛି ଜିଦଖୋର ଲୋକ ଅଛନ୍ତି, ଯେଉଁମାନେ ଛୋଟ ଛୋଟ କଥାକୁ ନେଇ କୋର୍ଟ କଚେରୀ ପର୍ଯ୍ୟନ୍ତ ଯାଇଥାନ୍ତି। ମାଲି ମକଦ୍ଦମା ଯେଉଁମାନେ ଜୀବନରେ କରନ୍ତି, ସେମାନେ କେବେ ଶାନ୍ତି ସୁଖ ରହିପାରିବେ ନାହିଁ। କାରଣ ତାଙ୍କ ଜୀବନ ହିଁ ସେ ମାଲି ମକଦ୍ଦମା। ମାଲି ମକଦ୍ଦମା କରିବା ଗୋଟେ ନିଶା ଖୋର ପ୍ରକୃତି ଯେଉଁମାନଙ୍କର, ସେ ଗୋଟେ ନିଶା। ଯାହା ଟିକେ ହେବ, ଯାହା ଛୋଟ ଛୋଟ କଥାକୁ ନେଇ ଥାନା ଫାଣ୍ଡିଠାରୁ ଆରମ୍ଭ କରି ଯେଉଁମାନେ ମାଲି ମକଦ୍ଦମାରେ ଲିପ୍ତ ରହିଥାନ୍ତି, ସେମାନେ ଜୀବନରେ କେବେ ସୁଖ ଶାନ୍ତିରେ ରହିପାରନ୍ତି ନାହିଁ।
ଦର୍ଶକ ବନ୍ଧୁ, ଯେଉଁମାନେ ଅନ୍ୟର ଭଲଟାକୁ ଦେଖିପାରନ୍ତି ନାହିଁ, ଯେଉଁମାନେ ଅନ୍ୟର ଭଲଟାକୁ, ଅନ୍ୟର ଶିରିଟାକୁ, ଅନ୍ୟର ଉପର ମାନେ ଭଲରେ ଚଳିବାଟାକୁ ସେମାନେ ଦେଖିପାରନ୍ତି ନାହିଁ, ଯେଉଁମାନଙ୍କୁ କୁହାଯାଏ ପରଶ୍ରୀ କାତରତା, ଅନ୍ୟମାନଙ୍କୁ ଉପରେ ଈର୍ଷା କରିବା, ଏଭଳି ଲୋକ କେବେ ଭଲରେ କେବେ ହେଲେ ଚଳିପାରିବେ ନାହିଁ କି ଶାନ୍ତିରେ ଚଳିପାରିବେ ନାହିଁ। ଏମାନେ ସର୍ବଦା ତଳକୁ ତଳକୁ ହିଁ ଯିବେ। ଅନ୍ୟର ଭଲ କାହାରି କଥାରେ, ନିଜ କଥାରେ କେବଳ ମୁଣ୍ଡ ରଖିବେ। କାରଣ ମଣିଷ ଜୀବନରେ ସୃଷ୍ଟି କରାଯାଇଛି, ସମସ୍ତଙ୍କ ପାଇଁ ପ୍ରଶ୍ନପତ୍ର ହିଁ ଅଲଗା। ତେଣୁ କାହାରି କଥା ଉପରେ ମୁଣ୍ଡ ଖେଳାଇବାର ଆବଶ୍ୟକତା ନାହିଁ। କାହାରି ଧନ ଦେଖି, କାହାରି ଅର୍ଥ ଦେଖି, କାହାରି କୋଠାବାଡ଼ି ଦେଖି, କାହାର ଧନ ସମ୍ପତ୍ତି ଦେଖି ଲୋଭ କରିବା, ଈର୍ଷା କରିବା, ଏହାଦ୍ୱାରା ନିଜର କ୍ଷତି ହୋଇଥାଏ। ଦର୍ଶକ ବନ୍ଧୁ, ଯେଉଁମାନେ ପଛ କଥାକୁ ସର୍ବଦା ଭାବି ହେଉଥାନ୍ତି, ବାରମ୍ବାର ସେ କଥାକୁ ନେଇ ଚିନ୍ତା କରୁଥାନ୍ତି, ସେମାନେ କେବେ ହେଲେ ସୁଖରେ ରହିପାରନ୍ତି ନାହିଁ। କାରଣ କୁହାଯାଇଛି, ଗତସ୍ୟ ଶୋଚନା ନାସ୍ତି। ଗଲା କଥା, ଯେଉଁ କଥା ଚାଲିଗଲା, ସେ କଥାକୁ ଆଉ ପୁନର୍ବାର ସେ ବିଷୟରେ ଚିନ୍ତା କରିବା, ଆଲୋଚନା କରିବା, ତାକୁ ମୁଣ୍ଡ ଭିତରୁ ସର୍ବଦା ହଟାଇ ଦେବା ଦରକାର। ତାକୁ ନେଇ ଘାରି ହେବା ଅର୍ଥ ଆପଣ କେବେ ଶାନ୍ତିରେ ସୁଖରେ ରହିପାରିବେ ନାହିଁ କି ଆଗକୁ ବଢ଼ିପାରିବେ ନାହିଁ କିମ୍ବା ନୂଆ କଥା କିଛି ଚିନ୍ତା କରିପାରିବେ ନାହିଁ। ତେଣୁ ଯେଉଁମାନେ ପଛ କଥାକୁ ଭାବି ହେଉଥାନ୍ତି, ସେମାନେ କେବେ ହେଲେ ଜୀବନରେ ସୁଖରେ ବା ଶାନ୍ତିରେ ରହିପାରନ୍ତି ନାହିଁ। ଯେଉଁମାନେ ଜୀବନରେ କିଛି କରିପାରନ୍ତି ନାହିଁ, ଯେଉଁମାନେ କେବଳ ପରଚର୍ଚ୍ଚାରେ ରହିଥାନ୍ତି, ପର ପାଇଁ ଗାତ ଖୋଳିଥାନ୍ତି, କେବଳ ଅନ୍ୟମାନଙ୍କର ସୁଖ ଶିରି ବା ଯଦି କିଏ ଆଗକୁ ମାଡ଼ି ଚାଲିଗଲା, ଆଗକୁ କିଏ କ'ଣ କଲା, ସେଇମାନଙ୍କ ପରମାନଙ୍କ କଥାରେ ଅଧିକ ସମୟ ବିତାଇଥାନ୍ତି। ତେଣୁ ସେଭଳି ବ୍ୟକ୍ତି ଜୀବନରେ କିଛି କରିପାରନ୍ତି ନାହିଁ। ତେଣୁ ଏଭଳି ବ୍ୟକ୍ତି କେବେ ହେଲେ ଜୀବନରେ ସୁଖ ଶାନ୍ତି ପାଇପାରନ୍ତି ନାହିଁ। ଯେଉଁମାନେ କିଛି କରନ୍ତି ନାହିଁ ଜୀବନରେ, କେବଳ ବସି ବସି ଖାଇବାକୁ ଭଲ ପାଆନ୍ତି ବା ଯାହା କିଛି ସଞ୍ଚିତ ଅର୍ଥ ଥାଏ ସେଇଥିରୁ ଖର୍ଚ୍ଚ କରି ଖାଇବାକୁ ଭଲ ପାଇଥାନ୍ତି, ଏଭଳି ବ୍ୟକ୍ତି ଜୀବନରେ କେବେ ଭଲରେ ଚଳିପାରନ୍ତି ନାହିଁ, ଭଲରେ ରହିପାରନ୍ତି ନାହିଁ, ଶାନ୍ତି ସୁଖଠାରୁ ବହୁ ଦୂରରେ ରହିଥାନ୍ତି। ଯେଉଁମାନେ ସର୍ବଦା ଅନ୍ୟକୁ କଟୁବାକ୍ୟ କହିଥାନ୍ତି, ସେମାନେ କେବେ ଜୀବନରେ ଶାନ୍ତିରେ ସୁଖରେ ରହିପାରନ୍ତି ନାହିଁ। କୁହାଯାଇଛି, ମଧୁର ବିନୟ ବଚନ କହି ତୋଷିବ ପ୍ରାଣୀ ମନ। କଥା କହିବାରେ, ବାକ୍ୟ କହିବାରେ, ଅନ୍ୟ କୌଣସି ମିଠା କଥା କହିବାରେ ଏଥିପାଇଁ କୌଣସି ପଇସା ଦେବାକୁ ପଡ଼ିନଥାଏ, କୌଣସି ଅର୍ଥ ବିନିମୟ କରିବାକୁ ପଡ଼ିନଥାଏ, କୌଣସି ପୁଞ୍ଜି ଖଟାଇବାକୁ ପଡ଼ିନଥାଏ। ତେଣୁ ଦର୍ଶକ ବନ୍ଧୁ, ସର୍ବଦା ଅନ୍ୟମାନଙ୍କ ହୃଦୟକୁ ଜିଣିବା ପାଇଁ କଥାବାର୍ତ୍ତା ବା ନିଜର ଆଚାର ବ୍ୟବହାରରେ ପରିବର୍ତ୍ତନ ଆସିବା ଦରକାର। ଯେଉଁମାନେ ସର୍ବଦା କଟୁବାକ୍ୟ ପ୍ରୟୋଗ କରିଥାନ୍ତି, ଯେଉଁମାନେ ନିଜକୁ ବହୁତ ଆତ୍ମବଡ଼ିମା ଦେଖାଇବା, ନିଜକୁ ବହୁତ ବଡ଼ ବୋଲି ଭାବି, ନିଜକୁ ଗର୍ବୀ ବୋଲି ଭାବିକିରି ବା ନିଜକୁ ବହୁତ ବଡ଼ପଣ ଭାବି ଅନ୍ୟମାନଙ୍କୁ ଖରାପ ବ୍ୟବହାର କରିଥାନ୍ତି, କଟୁବାକ୍ୟ ପ୍ରୟୋଗ କରିଥାନ୍ତି, ସେ ବ୍ୟକ୍ତି କେବେ ହେଲେ ଶାନ୍ତିରେ ସୁଖରେ ରହିପାରନ୍ତି ନାହିଁ। ତେଣୁ କୌଣସି ବ୍ୟକ୍ତିଙ୍କୁ ବା ଯେକୌଣସି ବ୍ୟକ୍ତିଙ୍କୁ କେବେ ହେଲେ ଖରାପ ବ୍ୟବହାର ବା କଟୁବାକ୍ୟ କେବେ ହେଲେ ପ୍ରୟୋଗ କରିବେ ନାହିଁ। ଏପରି କରୁଥିବା ବ୍ୟକ୍ତି ଜୀବନରେ କେବେ ସୁଖ ବା ଶାନ୍ତି ପାଇପାରନ୍ତି ନାହିଁ। କାରଣ ମୁଁ ପୂର୍ବରୁ କହିଛି ଯେ ଆପଣା କଲା କର୍ମମାନ ବେଳୁ ହୋଇବ ସାବଧାନ। ତେଣୁ ଯେଉଁ କର୍ମ କରିଥିବେ, ତା'ର ଫଳ ଭୋଗିବା ପାଇଁ ସର୍ବଦା ପ୍ରସ୍ତୁତ ହୋଇ ରହିଥିବେ। ତେଣୁ ଏଭଳି ବ୍ୟକ୍ତି ସର୍ବଦା ଶାନ୍ତି ସୁଖଠାରୁ ଦୂରେଇ ରହିଥାନ୍ତି। ତେଣୁ ଅନ୍ୟମାନଙ୍କୁ ସର୍ବଦା ବାକ୍ୟରେ, ବ୍ୟବହାରରେ, କଥା କହିବାରେ ନିଜର ସଂଯମତା ରଖିବା ନିହାତି ଆବଶ୍ୟକ। ତେଣୁ ଅନ୍ୟମାନଙ୍କୁ କଟୁବାକ୍ୟ କହୁଥିବା ବ୍ୟକ୍ତି ନିଜକୁ ବହୁତ ବଡ଼ ବୋଲି ଭାବିଥାନ୍ତି। ତେଣୁ ଏଭଳି ବ୍ୟକ୍ତି କେବେ ହେଲେ ଶାନ୍ତିରେ ସୁଖରେ ରହିପାରନ୍ତି ନାହିଁ। ଦର୍ଶକ ବନ୍ଧୁ, ଯଦି ଭିଡ଼ିଓଟି ଭଲ ଲାଗିଥାଏ, ତେବେ ଭିଡ଼ିଓଟି ଗୋଟେ ନିଶ୍ଚୟ ଲାଇକ୍ କରିବେ। ରହୁଛି, ଧନ୍ୟବାଦ, ନମସ୍କାର।